ଚାଲନ୍ତୁ, ଭଉଣୀ ଘରକୁ ବର୍ତ୍ତମାନ ଯିବା। ବଢ଼ିଆ ବଢ଼ିଆ ଗୋଲାପ ହେଇଛି ଦେଖନ୍ତୁ। ସବୁ ଭଉଣୀ ଆର୍ଟ କଲେଜରେ ପଢ଼ୁଥିଲା, ବିକେ ଆର୍ଟ କଲେଜରେ। ତ ତେଣୁକରି ଦେଖନ୍ତୁ କେତେ ସୁନ୍ଦର ମାଠିଆରେ ଆଙ୍କିକି ମନି ପ୍ଲାଣ୍ଟ ଗଛ ମଡ଼େଇଛନ୍ତି।
କାଳେ ହବ ନାଇଁ ନାଇଁ, ଚେର ନାହିଁ, ଚେର ନାହିଁ ହବନି।
କାଲି ଲଗେଇ ସେଇଥିରୁ ଗୋଟେ ନେଇଯିବ।
କହିଲେ
इसके पीछे भी एक कारण है।
अच्छा, इसके पीछे भी कारण है।
ଚୁଙ୍ଗୁ ବସି ପଡ଼ିଛି ଆପିୟର ଚେୟାରରେ।
प्लीज ये बात तुम समझने की कोशिश करो। हम लोग बड़े हैं, काफी चीजें समझ सकते हैं और हम समझ सकते हैं कि कौन सी चीज जरूरी है, कौन सी नहीं।
ଖାଇବାକୁ ଯାଉଛୁ, ଯିବୁ ଟିକେ 5 ମିନିଟ୍ 10 ମିନିଟ୍। ଆଗକୁ ଆଙ୍କର ଗୋଟେ କାମ ଅଛି। ନାଇଁ।
ଚାଲୁନୁ ବସୁନା।
ନାଇଁ, ଆଉ ବସିଲେ ତାଙ୍କର କାମ ଅଛି। ମେନ୍ କଥା ତାଙ୍କର କାମ ଥିଲା। ମୁଁ କହିଲି, ହଉ, ତମେ ଯଦି କାମ ଥିଲା କହୁଛ, ତମେ ଏକୁଟିଆ କୋଉ କାମ ଯିବ, ଚାଲ ଯିବା।
ଏଟା ଭଉଣୀର ବେଡ଼ରୁମ୍। ସେ ଆର୍ଟଟା କରିଛି ଦେଖନ୍ତୁ। ଏଟା ଗୋଟେ ବେଡ଼ରୁମ୍। କିଏ ନାହାନ୍ତି, କେବଳ ମୋ ଭଉଣୀର ଶାଶୁ ଶ୍ୱଶୁର ଅଛନ୍ତି। ଆଉ ସାନ ଭାଇ, ମାନେ ଭେଣେଇଙ୍କ ସାନ ଭାଇ, ସେ ବାହାରେ କମ୍ପାନୀରେ ଅଛନ୍ତି। ତ ଦେହ ଭଲ ନଥିଲା ମୋ ଭଉଣୀର ଶାଶୁଙ୍କର, ତାଙ୍କୁ ଦେଖିବା ପାଇଁ ଆସିଛୁ। ଇଏ ହେଉଛନ୍ତି ଭଉଣୀଙ୍କ ଶାଶୁ, ଇଏ ତା ମମି, ଏ ଚୁଙ୍ଗୁ, ଇଏ ସ୍ତୁତି, ବାବା। ଆଉ କିଏ ତ ଦେଖୁଛନ୍ତି ମୁଁ। ହାଏ।
मैं उससे नहीं डरती।